ହ୍ୟାଲୋ ଦୋସ୍ତ, ଟ୍ରାଭେଲ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ବ୍ଲଗ୍ ଚ୍ୟାନେଲ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ଆଜି ଦେଖିବା ଚିଡ଼ିଆଖାନାର ସଂଗ୍ରହାଳୟ। ତ ଚିଡ଼ିଆଖାନା ତ ଆପଣମାନେ ଦେଖିଥିବେ, ତ ସେଥିରେ ଗୋଟେ ସଂଗ୍ରହାଳୟ ଅଛି, ତ ଯେଉଁଟାକି ଜୁ ମ୍ୟୁଜିୟମ୍। ତ ସେ ବାବଦରେ ଆଜି କିଛି ଜାଣିବା। ତ ଆସନ୍ତୁ ଆଜି ଜୁ ବାବଦରେ କିଛି ଦେଖିବା ଏବଂ ସେ ବାବଦରେ ଜାଣିବା କ'ଣ କ'ଣ ସବୁ ମ୍ୟୁଜିୟମରେ କ'ଣ କ'ଣ ସବୁ ରହିଛି, ସେ ବାବଦରେ ସବୁ ଦେଖିବା। ତ ଇଏ ଥିଲା ନନ୍ଦନକାନନ ଭିତରର କିଛି ଦୃଶ୍ୟ। ତ ଏବେ ଭିତରକୁ ଯିବା ଏବଂ ଦେଖିବା ସଂଗ୍ରହାଳୟରେ କ'ଣ କ'ଣ ସବୁ ରହିଛି ଏବଂ ତା'ର ସବୁ ଚିତ୍ର ଦେଖିବା। ତ ଇଏ ଦେଖନ୍ତୁ ନନ୍ଦନକାନନ, ନନ୍ଦନକାନନ ଭିତରକୁ ଆମେ ପଶିଗଲୁଣି। ତ ଏବେ ସଂଗ୍ରହାଳୟକୁ ଯିବ। ତ ଇଏ ହେଉଛି ଦେଖନ୍ତୁ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଏବେ ଭିତରକୁ ଯିବା, ସଂଗ୍ରହାଳୟ ଭିତରକୁ। ତ ଆସନ୍ତୁ ଏବେ ସଂଗ୍ରହାଳୟ ଯିବା। ତ ଇଏ ହେଉଛି ଜୁ ମ୍ୟୁଜିୟମ୍। ଦେଖନ୍ତୁ, ଏହା ଭିତରକୁ ଆସନ୍ତୁ ଯିବା। ଏହା ହେଉଛି ଏଣ୍ଟ୍ରି ଗେଟ୍। ତ ଇଏ ଦେଖନ୍ତୁ, ସବୁ ବିଭିନ୍ନ ଟାଇପ୍ର ଜିନିଷ ସଂଗ୍ରହାଳୟରେ ରଖିଛନ୍ତି। ଦେଖନ୍ତୁ ସବୁ କ'ଣ କ'ଣ ସବୁ ରହିଛି ସବୁ ଭିତରକନିକାର। ଇଏ ହେଉଛି କୁମ୍ଭୀର ଏବଂ ଆହୁରି ବହୁତ କିଛି ଅଛି। ଦେଖନ୍ତୁ, କୁମ୍ଭୀର ଅଛି, ଇଏ ସାତକୋଶିଆ ଜଙ୍ଗଲର ଜୀବଜନ୍ତୁ ସବୁ ରକମ ଜିନିଷର ବା ଯେଉଁ ଜୀବଜନ୍ତୁଙ୍କର ରହିଛି ସଂଗ୍ରହାଳୟରେ ସଂଗ୍ରହ କରିକି ରଖିଛନ୍ତି ସବୁ। ତ ବୁଲିଯିବା ଏବଂ ଜାଣିବା, ସେ ବାବଦରେ କିଛି ଜ୍ଞାନ ଆହରଣ କରିବା। ତ ଦେଖନ୍ତୁ ଏସବୁ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ ସବୁ କିଛି ଦେଖୁଛି ସଂଗ୍ରହାଳୟ ଭିତରେ ଯେତିକି ଜିନିଷ ଅଛି ତାର ସବୁ କିଛି ଡିଟେଲ୍ସ ଦେଖନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଦେଖନ୍ତୁ ଆଉ ସବୁ ସଂଗ୍ରହାଳୟ ଭିତରେ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ ସବୁ ବାଘ, ଏ ହେଉଛି ଧଳା ବାଘ, ଚିତା ବାଘ, ମହାବଳ ବାଘ, ଏମିତି ବହୁତ ସବୁ ରକମ ଜିନିଷ ସେମାନେ ସଂଗ୍ରହ କରିକି ରଖିଛନ୍ତି। ତ କଲରା ପତରିଆ ବାଘ। ତ ଠିକ୍ ଅଛି ଦୋସ୍ତ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।